ଠାକୁରଙ୍କ ଉନ୍ନତି ପାଇଁ ଆସିଥିବା ଟଙ୍କାକୁ ଖାଇଗଲେ ନେତା ଓ ଯନ୍ତ୍ରୀ। ନିମ୍ନମାନର କାମ ଯୋଗୁଁ 20 ଫୁଟ ତଳକୁ ଧସିଲା ଶିବଗଙ୍ଗା ପୁଷ୍କରିଣୀର ପାଚେରୀ। ଦର୍ଶକ ବନ୍ଧୁ, ଶେଷରେ ଧର୍ମକୁ ଗିଳିଗଲେ ଭଦ୍ରକ ଜିଲ୍ଲାର ନେତା, କୁଜିନେତା ଓ ଯନ୍ତ୍ରୀମାନେ। ଓଡ଼ିଶା ତଥା ଭଦ୍ରକ ପ୍ରସିଦ୍ଧ ବାବା ଆଖଣ୍ଡଳମଣିଙ୍କ ଉନ୍ନତିମୂଳକ କାର୍ଯ୍ୟ ଚାଲୁଥିବା ବେଳେ ଏପଟେ ନିମ୍ନମାନର କାମ ଯୋଗୁଁ ଭାଙ୍ଗି ଚାଲିଛି ପୁରୁଣା କାମ। ମାତ୍ର ବର୍ଷେ କି 2 ବର୍ଷ ତଳେ ହୋଇଥିବା କାମ ଭାଙ୍ଗିବାରେ ଲାଗିଲାଣି। ଗତକାଲି ବିଳମ୍ବିତ ରାତ୍ରିରେ ଶିବଗଙ୍ଗା ପୋଖରୀକୁ ଲାଗିଥିବା 40 ଫୁଟ ଲମ୍ବର ଡ୍ରେନ୍ ଓ ତାର ସୁରକ୍ଷା ପାଚେରୀ 20 ଫୁଟ ତଳକୁ ଧସି ଯାଇଛି। ଧସିଯିବା ଫଳରେ ପୋଖରୀର ପାଖ ରାସ୍ତା ସାରା ବଡ଼ ବଡ଼ ଫାଟ ସୃଷ୍ଟି ହୋଇଥିବାର ଦେଖିବାକୁ ମଧ୍ୟ ମିଳିଛି। ଶିବଗଙ୍ଗା ପୁଷ୍କରିଣୀକୁ ଶୁଖାଯାଇ କାମ ଜାରି ରହିଛି। ଏହି କାମ ସମୟରେ ଉକ୍ତ ଡ୍ରେନ୍ ଓ ପାଚେରୀ ସାଇଡ୍ରୁ ମାଟି ଖୋଳି ନେବାରୁ ଡ୍ରେନ୍ ସହିତ ପାଚେରୀ ଧସିଗଲା ବୋଲି କୁହାଯାଇଛି।
ଖୁରାଟି ପୁରା ଧସି ହେଇଗଲା। ଆଉ ନୂଆ ଡ୍ରେନ୍ ବାଗେଇଥିଲେ, ଏଇ ତ ଲକଡାଉନ ଡ୍ରେନ୍ ବାଗେଇଥିଲେ, ଆଉ ଲୋକ ମରିଥାନ୍ତେ। ପଙ୍କ ଉଦ୍ଧାର କରିଥିଲେ, ଏବେ କାମ ସେଇଭଳି ହେଇଛି ଆଜ୍ଞା, ଧସିଗଲା ଆଉ।
40 ଫୁଟ ଲମ୍ବ ଆଉ 30 ଫୁଟ ଭିତରେ ଦବି ଯାଇଛି। ଭଲ ହେଇଛି, ରାତି 2ଟା 2:30 ଖଣ୍ଡ ବେଳେ ଇଏ କାମଟା ହେଇଛି। ବହୁତ ବହୁତ ବିପଦ ହେଇଥାନ୍ତା। ଆମର ହେଉଛି ମନ୍ଦିର ପୋଖରୀ ୱାଲ୍ଟା ଯେଉଁ 40 ଫୁଟ ଲମ୍ବର, ସିଏ ଦବିଛି। ତା ତଳଟା ଗୋଟେ ୱାଲ୍ ଥିଲା, ସିଏ ଦବି ପଳେଇଛି।
ଠିକାଦାର ନିମ୍ନମାନର କାମ କରୁଥିବା ନେଇ ଅଭିଯୋଗ ହେଉଥିଲେ ମଧ୍ୟ ପିସି ପାଇଁ ଚୁପ୍ ବସିଛନ୍ତି ନେତା ଓ ଯନ୍ତ୍ରୀ। ତେବେ ଏହି ଘଟଣା ରାତ୍ରିରେ ଘଟିଥିବାରୁ ଏକ ବଡ଼ ଧରଣର ବିପଦ ଟଳି ଯାଇଛି। ଏହି ଘଟଣା ଯଦି ଦିନରେ ଘଟିଥାନ୍ତା, ତେବେ ବହୁତ କ୍ଷୟକ୍ଷତି ହୋଇଥାନ୍ତା ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଆରପି ନ୍ୟୁଜ୍ ଓଡ଼ିଆ।